ଆସିଲେ ତମେ ତମର କର କର ହେଇ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ପୁରା ଝାଡ଼ାରେ ଅଛି, ଆଉ ଲାଜ ଲାଗୁଛି, ଗର୍ବର ସହ କହୁଛି ହେଲା। ଲାଜ କାହିଁକି ଲାଗିବ ହେଲା ରେ? ମୋର ହାତ କହି ଯାଉଛି, ଫୋନ୍ଟା ଟିକେ ଏଇଠି ରଖିବି ବୋଲି ତ ମୋ ଦେଖୁ ମାନେ ଦେଖିପାରୁଥିବେ। ଆଉ ପୁରା ଦଇଁଆ ହେଇଗଲାଣି ଷ୍ଟାଣ୍ଡଟା। ଦେଖି ନହେଲେ ଚେୟାର ଉପରେ ରଖିବାକୁ।
କଣ ମୋବାଇଲଟା?
ହଁ।
ମୋବାଇଲ ଚେୟାର ଉପରେ ରଖିଲେ କଣ ଦେଖାଯିବ?
ରେଡି।
ଚେୟାର ଅଧା ହଉଛି।
ଏମିତି ଦେଖାଯାଉଛି।
ବେକଠ ହଉଛି।
ପାସପୋର୍ଟ ଉଠିଲା ଭଳିଆ।
ହୁଁ।
ତ ସାଙ୍ଗମାନେ, ହଁ?
ଏମିତି ରଖନା। ଏଠି ରଖିଦିଅ ହାତ।
ଏଇଠି ଦେଖିଲେ କ୍ଲିଅର ଦେଖାଯାଉନି। ଏଇଠି ପଛପଟେ ମୋର ସବୁ ସାମାନ୍ୟ ଥୁଆ ହେଇଛି। ଏଥିରେ ସେଉ ଆଉ ସେଇଟା ଚୁଡ଼ା ତତା ଆଉ ପାଣି ବୋଟଲ।
ଚୁଡ଼ା ଭଜା।
ତ ମୋତେ ଯେତେବେଳେ ବି ଭୋକ ଲାଗୁଛି, ଏମିତିକି ମୁଁ ରାତିରେ ଶୋଇଲା ବେଳେ ବି ନା ପାଖରେ କିଛି ନା କିଛି ଗୋଟେ ରଖିକି ଶୋଉଛି, କାହିଁକି ନା ରାତିରେ ବି ଉଠିକି ଝାଡ଼ା ଯାଉଛି। ପୁରା 2 ଥର କିମ୍ବା 3 ଥର ପୁରା ଉଠିବାଟା କମ୍ପଲସରି, ଉଠିକି ଝାଡ଼ା ଯାଉଛି। ଆଉ ୟାଙ୍କୁ ବହୁତ ସାରା ହଇରାଣ କରୁଛି। ଆଉ ସାଙ୍ଗମାନେ, ଯେଉଁ କଥା କହିବା ପାଇଁ ଭିଡ଼ିଓ ବନେଇଛି, ତମେ କହିଦେଲ, ମୁଁ କହିଦେଉଛି। ଆଜି ହେଲା ମୋର ମ୍ୟାରେଜ୍ ଆନିଭର୍ସରୀ। ଆଉ ମୋ ପାଇଁ କିଛି ବି ସ୍ପେଶିଆଲ ନାହିଁ। ଏପଟକୁ ଆସ, ସେପଟେ।
ସ୍ପେଶାଲ ଏଥର କିଛି ନାହିଁ।
ହଁ, କିଛି ବି ନାହିଁ। ମାନେ ଜାଣିପାରୁଥିବେ ତ, ଦେହ ଖରାପ ଏ ଏମିତି। ମୁଁ ତ ତାଙ୍କଠୁ କାଳେ ଝଡ଼େଇ ଦେଇଛି ଗୋଟେ ବର୍ଷ ପାଇଁ ମାନେ।
ଗୋଟେ ବର୍ଷ ପାଇଁ ପୁରା ଲଣ୍ଡା ହେଇଯାଇଛି। ଖାଲି ଏଇଟା ଏଇଟା ଅଛି, ଏଇଟା ପୁରା ଲଣ୍ଡା ହେଇଗଲା ଗଲା।
ଗୋଟେ ଜିନିଷ କିଣି ଦେଇଛନ୍ତି ଯେ ଗୋଟେ ବର୍ଷ ପାଇଁ ମନା କରୁଛନ୍ତି ମୁଁ କିଛି କହିବିନି ଆଣିବା ପାଇଁ। ଆଉ ତ ଆପଣମାନେ ଢେର ସାରା ଆଶୀର୍ବାଦ କରିବେ। ଆଉ କେତେ ବର୍ଷ ହେଲା? 10 ବର୍ଷ।
10 ବର୍ଷ।
10 ବର୍ଷ ଫାଇନାଲି ପୂରଣ ହେଲା ମୋର ବାହାଘର ଆଜିକି।
ଆଜି?
କେମିତି ଲାଗୁଛି?
କଣ କେମିତି ଲାଗୁଛି? ଗୁଡ଼ ଖାଇଲା ଭଳିଆ ଲାଗୁଛି ନା କଣ କେମିତି ଲାଗୁଛି?
କହୁନ। ତଥାପି ମତେ ବାହା ହେଇକି ତମେ ଖୁସି ନା? ହଁ।
ହୁଁ, ଖୁସି ନାହିଁ କେମିତି?
ଆଉ ଯେତେବେଳେ ଝଗଡ଼ା ଲାଗୁଛେ?
ଝଗଡ଼ା ଲାଗିଲା ବେଳେ ଝଗଡ଼ା।
ଫାଇନାଲି ମୋର 10 ବର୍ଷ ବାହାଘର ପୁରା ହେଲା। 11 ବର୍ଷ ଚାଲିଲାଣି ମୋ ଅକ୍ଷୟ ତୃତୀୟା ଦିନଠୁ, କିନ୍ତୁ ଆମେ ଡେଟ୍କୁ ଦେଖୁଛୁ ତ ଯେହେତୁ।
ଆମେ ଡେଟ୍କୁ ଦେଖୁଛେ ଆଉ। ଡେଟ୍ ଦେଖିଲା ବେଳକୁ 13/5/13।
ହଁ, 13 13/5/13।
23।
ତ ଆଜିକି ଫାଇନାଲି ମୋର 10 ବର୍ଷ ପୁରିଲା, 11 ବର୍ଷ ଚାଲିବ କାଲିଠୁ। ଆଉ ଚାହୁଁ ଚାହୁଁ କେତେ ଜଲ୍ଦି ଏମିତି ପଳେଇଲା।
10 ବର୍ଷ ପଳେଇଲା, ଜାଣି ହେଲା।
ଜାଣି ହେଲାନି କ'ଣ, ମୁଁ ଜାଣିପାଇଲି।
ତମେ ଜାଣିପାରିଲ?
ଆଉ ତମେ ଜାଣିପାଇଲନି ସିନା। ମୁଁ ହେୟାର କ୍ଲିପ୍ ମାରିଥିଲି ମୁଣ୍ଡରେ, ଦେଖ।
ହେୟାର କ୍ଲିପ୍ କଣ ପାଇଁ ମାରିଥିଲ?
ଏ ଚୁଟି ଗୁଡ଼ା ଯୋଉ ଆଗକୁ ଉଡ଼ି ଉଡ଼ି ଯାଉଛି। ତ ଆଜି କିଛି ବି ନାହିଁ ନା, ଟିକେ ମନ୍ଦିର ବି ଯାଇଛି। ଆମର ତ ଏଠି ପାଖରେ କିଛି ବି ମନ୍ଦିର ନାହିଁ। ତା ଛଡ଼ା ଝାଡ଼ାରେ ବି କୁଆଡ଼େ କ'ଣ ମନ୍ଦିର ଯିବୁ କି କ'ଣ କରିବୁ? ତ ସେମିତି କିଛି ବି ଖାସ୍ ନାହିଁ। ମୋ ଝିଅ ଖାଲି କେକ୍ ଆଣ, କେକ୍ ଆଣ ହେଉଛି। ଛୋଟ ପିଲାମାନେ ଖୁସି ନା, କେକ୍ ଫେକରେ ତାଙ୍କର ଟିକେ ଆଗ୍ରହ ତ।
ତା ଜନ୍ମଦିନକୁ ଯେମିତିଆ କେକ୍ ଆସିଲେ ଯେମିତି ଖୁସି ହୁଏ।
ଖୁସି, ହଁ। ତ ଏମିତିକି ଆମର ଯେଉଁ ଗୁରେଇ ଜନ୍ମ ହେଇଥିଲା ବାଛୁରୀ, ସିଏ ବି ପଚାରୁଥିଲା ଆମର କେକ୍ କଟା ହବ, 21 ହବ। ଆମର ଛୋଟ ପିଲା।
ମାମା କହିଲା 21 ହବ, ଭୋଜି ଭାତ ହବ, ଯେମିତି ହୁଏ ସେମିତି ସବୁ ହବ ଆଉ।
ତ ସେଥିଲାଗି ପଛକୁ ବି କେକ୍ ଆସିଲେ ଆସିବ, ନହେଲେ ନାହିଁ, ସେମିତି କିଛି ମାନେ ଠିକ୍ ନାହିଁ। ପୁଣି ଏଇଠୁ କେକ୍ ଆଣିବା ପାଇଁ ପୁଣି କଳାପଥର ଯିବା ପାଇଁ ପଡ଼ିବ। କେତେ କିଲୋମିଟର?
7।
ହଁ, 7-8 କିଲୋମିଟର ଯା, ପୁଣି ନେଇକି ଆସେ। ଏତେ ପ୍ରହସନ କରିବା ପାଇଁ ଆଉ ଭଲ ଲାଗୁନି। ସେସବୁ ସମୟ ଆଉ ନାହିଁ। ନାହିଁ ମାନେ କ'ଣ, ଏତେ ଦେହ ଖରାପ ଇଏ ସିଏରେ ଜାଣିଥିବେ ତ କେତେ ସାରା ଦେହ ଖରାପ ହେଉଛି, ଆଉ ଭଲ ବି ଲାଗୁନି କିଛି। ମୋର ଟିକେ ଲୁଗା ଗୁଡ଼ା ଭଙ୍ଗା ହବ, ଭଙ୍ଗା ହବ ବୋଲି ଦେଖିପାରୁଛନ୍ତି ନା କେମିତି ସବୁ ପଡ଼ିଛି।
କେତେବେଳେ ସମୟ ସୁବିଧା ଦେଖିକି ଭାଙ୍ଗିବ ଆଉ।
ଏଇଠି ମାନେ 2 ଦିନରେ ଯୋଡ଼େ ଭାଙ୍ଗିକି ରଖିଛି।
ତ ପାଞ୍ଚ ଛଅଟା ପଡ଼ିଛି, 5-6 ଦିନ ଲାଗିବ ଆଉ।
ଆଉ
କଣ ଦିନେ 2 ଦିନରେ ସରିଯିବ କି?
ସାଙ୍ଗମାନେ, ଯେଉଁ ସମସ୍ତେ ମାନେ ଢେର ସାରା ପୁରା ଆଶୀର୍ବାଦ କରିବେ। ଚାହୁଁ ଚାହୁଁ ପୁରା ପଳେଇଛି 10 ବର୍ଷ। ଏମିତି ପୁରା ଦିନ ଗୁଡ଼ାକ ଜଲ୍ଦି ଜଲ୍ଦି ଯାଉ ହେରି ଓ।
କୁଆଡ଼େ ଯାଇଥିଲୁ ବୁଲିବାକୁ ତୁ ସକାଳୁ?
ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ଏମିତି 10 ବର୍ଷ 10 ଯୁଗ ପଳେଇଲେ ବି ଜଣା ପଡ଼ିବନି। ଆଉ ଯେତେ ଝଗଡ଼ା, ଏତେ ବାଡ଼ିଆ ବାଡ଼ି, ୟା ଭିତରେ ବି 10 ବର୍ଷ ହେଇଗଲାଣି ନା। ଜଣେ କହିଲେ, ମୋତେ କମେଣ୍ଟ ଦେଇଥିଲେ, କହିଲେ କି ତୋ ଝିଅକୁ 9 ବର୍ଷ ନା ଏମିତି କ'ଣ ଗୋଟେ ଦେଇଥିଲେ।
ତତେ ଏତିକି ବର୍ଷ, ତୁ କେତେ ବର୍ଷରେ ବାହା ହେଇଛୁ ନା ଏମିତି କ'ଣ ଗୋଟେ ମାନେ ପୁରା ଗାଳି କରିକି ଦେଇଥିଲେ, କମେଣ୍ଟ ଦେଇଥିଲେ।
କୋନ ଏବେ?
ହେଁ, କେବେ କେଜାଣି ସେ ବହୁ, ହଁ, ଏବେ କମେଣ୍ଟଟା ଦେଇଥିଲେ, କିନ୍ତୁ ପୁରୁଣା ଭିଡ଼ିଓରେ ଦେଇଥିଲେ। ତ ବେକାର ଲୋକମାନେ ସବୁବେଳେ ସେମିତି ବେକାରିଆ କମେଣ୍ଟ ଦେବେ। ଆଉ ଆପଣମାନେ ଠିକ୍ କଥା କହୁଥିଲେ କି ମୁଁ ଗୋଟେ ବୁଢ଼ାଟାକୁ ବାହା ହେଇଛି। ଦେଖ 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 ଦେଖେ, ରାନୁ ରାନୁ କଣଟା ନଥିଲା ଗୋଟେ।
ରାନୁ ସାହୁ ନା?
ତୁ ଠିକ୍ କଥା କହୁଥିଲୁ, ବୁଝିଲୁ? ଦେଖିଲୁ ତ ମୋ ବେଳା ଖରାପ, ଭାବୁଛି ଘରକୁ ପଳେଇ ଯିବି ଛାଡ଼ି ଛୁଡ଼ି।
ଏବେ ପଳା, 10 ବର୍ଷ ହେଇଗଲାଣି, ଏବେ ପଳା।
10 ବର୍ଷ ପଳେଇବି ନା।
ଆଉ?
ଆଉ ଦିଟା ପିଲାକୁ ନେଇକି ମୋ ସ୍ୱାମୀକି ଛାଡ଼ିକି କୁଆଡ଼େ ଯିବି? ମୁଁ ଯୁଆଡ଼େ ଯିବି ସମସ୍ତଙ୍କୁ ନେଇକି ଯିବି। ଦେଖ, ଦେଖୁନାହାନ୍ତି ସାଙ୍ଗମାନେ, ଦେଖନ୍ତୁ, ଦେଖାଯାଉଛି ନା ନାହିଁ?
ଏବେ ଛୋଟ ପିଲାଙ୍କର ବି ଚୁଟି ପାଚିଲାଣି କହିବାର
ମୋର କଣ ଚୁଟି ପାଚିଛି?
ନାଇଁ, କେତେ କାହାର ପାଚିନି।
ହୁଁ, ଆର ବର୍ଷ ମୋତେ ମୋ ପାଇଁ ଶାଢ଼ୀ ଆଣି ଦେଇଥିଲେ, ମନ୍ଦିର ହେକା ଯାଇଥିଲୁ, କେତେ ବଢ଼ିଆ ହେଇଥିଲା। ଏଇ ବର୍ଷ ତ ଦେହ ଖରାପ, ମନ୍ଦିର ତ ଏମିତିରେ ଯିବୁନି, କାହିଁକିନା ଆମ ଆଖପାଖରେ ସବୁଆଡ଼େ ଖାଲି ଶିବ ମନ୍ଦିର ଅଛି, ଖାଲି ଶିବ ମନ୍ଦିର।
ଆଉ ରାଧାକୃଷ୍ଣ ମନ୍ଦିର ଅଛି ଯେ।
କୋଉଠି ରାଧାକୃଷ୍ଣ ମନ୍ଦିର କୋଉଠି?
ଶାମୁକାରେ।
ହଁ, ଶାମୁକାରେ ମୁଁ କେତେବେଳେ ଯାଇନି।
ଆଉ ପାଖରେ କୋଉଠି ଏମିତି କିଛି ପ୍ଲେସ୍ ନାହିଁ?
ନାଇଁ, କୁଆଡ଼େ ବୁଲାବୁଲି ବି କରିବାର ନାହିଁ। ଏମିତିରେ ବି 9 ମାସରେ ବି ଯେଉଁ ମେଡ଼ିକାଲ ବି ଯିବା କଥା ନା, ତ ଯିବାକୁ ବି ମୋତେ ଭାରି କଷ୍ଟ ଲାଗୁଛି ଏବେ।
ଧର ଟଲିରେ ନେଇକି ଯିବି ମେଡ଼ିକାଲ।
ମୁଁ ତାଙ୍କୁ ଏହା କହିଲି ତ, ମୁଁ କହିଲି ବାଇକ୍ରେ ଯାଇ ହେବନି, କଷ୍ଟ ଲାଗୁଛି ଅଟୋରେ, ବାଇକ୍ଠୁ ବି ଅଟୋ ନିହାତି ଧଡ଼କଚ ଇଏ ସିଏ ଲାଗୁଛି ନା।
ବସ୍ରେ?
ବସ୍ରେ ଗଲେ ନା ଚାଲିବା ପାଇଁ ପଡ଼ୁଛି, ଚାଲିବା ପାଇଁ ପଡ଼ୁଛି। ପୁଣି ଏବେ ଯେଉଁ ଝାଡ଼ା ହେଉଥିଲା ଯାଇଥିଲୁ ନା, ମାନେ କେତିକି ମିଟର ହେବ କହିଲ?
କଣ କେତେ କିଲୋମିଟର?
ମେଡ଼ିକାଲଠୁ ଆଉ ଗୋଟେ ମେଡ଼ିକାଲ ଠିକି ଯେଉଁ ଆସିଲେ।
ଏ ଗୋଟେ ହାଫ୍ କିଲୋମିଟର।
ହାଫ୍ କିଲୋମିଟର ହେବ, ହାଫ୍ କିଲୋମିଟର ହେବ ଆସିଲୁ, ମାନେ ପୁରା ଅଳ୍ପ ବାଟ ମ। ଜାଣିଥିବେ ଯେଉଁ ଖୋର୍ଦ୍ଧାର ଆମ ଅଞ୍ଚଳର ଯେଉଁମାନେ ହେଇଥିବେ ଏରିଆର, ଖୋର୍ଦ୍ଧା ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେଇଠୁ ସେଇ ଯେଉଁ ଗେଟ୍ ପର୍ଯ୍ୟନ୍ତ ଫାଷ୍ଟ ଆସିବା ପାଇଁ ନା ମୁଁ ଚାଲିକି ଆସିପାରିବିନି, ଝାଡ଼ାକୁ ପୁରା ମାନେ ତଳି ପେଟ କେମିତି ଲାଗୁଥିବ ଜାଣିପାରୁଥିବେ, ତ ଆସିପାରିବିନି ବୋଲି ଅଟୋ କରାହେଲା। 100 ଟଙ୍କା ନେଇଗଲା ଅଟୋ ନା।
ହୁଁ।
ଆଉ ପୁଣି ଟିକେ ରୁହ ବୋଲି ରହିଲାନି, କେବେ ରହିଲାନି ନା।
ଷ୍ଟାଣ୍ଡ ଅଟୋ ସେମାନେ ନା।
ପୁଣି ଯେଉଁ ସେଇଠୁ କେଉଁଠି ଗଲେ ସହଯୋଗ ସେଇଠୁ।
ସେ 150 ଟଙ୍କା ନେଲା।
ସହଯୋଗ ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗେଟ୍ଠୁ ଗଲୁ ସହଯୋଗ, ସିଏ ନେଲା 150 ଟଙ୍କା। ମୋତେ ଭାରି ବାଧିଲା ସାଙ୍ଗମାନେ।
ସେଇଟା 1 କିଲୋମିଟର ହବ ନା।
1 କିଲୋମିଟର।
ଏଇଟା କିନ୍ତୁ 200 ମିଟର, 300 ମିଟର 100 ଟଙ୍କା ନେଲା।
ଆଉ ଏମିତି ପଇସା ଗୁଡ଼ାକ ଯଦି ଆମର ପଳେଇବ ନା, ତ ମୋତେ ଭାରି ବାଧିବ ସାଙ୍ଗମାନେ, ସିରିୟସଲି। କାହିଁକିନା ଆମେ ଏତେ ବି ପଇସା ବାଲା ନୁହଁ କି ଯେ ଏଇ ପାହୁଣ୍ଡେ ପାହୁଣ୍ଡେ ବାଟକୁ ଖାଲି ଶହେ ଶହେ ଟଙ୍କା ଦଉଥିବୁ। ମୋତେ ଭାରି ବାଧିଲା, ସତ କଥା। ତ ମୁଁ ଜାଣିନି ମୋ କଥା ଶୁଣିକି ସମସ୍ତଙ୍କୁ କ'ଣ ଲାଗିବ କି କ'ଣ ନାହିଁ। ତ ବାସ୍ ମୁଁ ଏଥିଲାଗି ଭିଡ଼ିଓଟା ବନେଇଲି କି ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ଆଉ ଏବେ ମୁଁ ଯେଉଁ ଟାଇମ୍ ଦେଇକି ଯାଉଛି, ତ ମାନେ ଭଲରେ ଭଲରେ କେମିତି ସବୁ ମୋର ଠିକ୍ଠାକ୍ ହେଇଯାଉ, ଡେଲିଭରି ବହୁତ ଭଲରେ ଭଲରେ ହେଇଯାଉ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ରହିଲେ ସବୁକିଛି ସମ୍ଭବ ହୋଇପାରିବ। ଭଗବାନ ଅଛନ୍ତି, ଆପଣମାନେ ଅଛନ୍ତି। ପୁରା ଆଁ କରିକି ଶୁଣୁଛି ଲୋ।
ଭାଗବତ ବହି ପଢୁଛି।
ମମି ଭାଗବତ ପଢୁଛି ତ ଏଠି। କୁଆଡ଼େ ଚାଲିଲ ପୁଡ଼ିଆ ଛେପ ପକେଇବାକୁ? ତ ଆଉ ଆପଣମାନଙ୍କ ଆଡ଼େ ଗରମ କେମିତି ଲାଗୁଛି ମୋତେ ନିହାତି କହିବେ। ଆମ ଆଡ଼େ ତ ପ୍ରବଳ ଗରମ ଲାଗୁଛି। ତ ସାଙ୍ଗମାନେ, ମୋ କଥା ଯଦି ବି କାହାକୁ କିଛି ଖରାପ ଲାଗିଥିବ କି ଭୁଲ ଭାଲ କ'ଣ କହିଦେଇଥିବି, ତ କ୍ଷମା କରିଦେବେ, ସରି। ଆଉ ସେତିକି ଭିଡ଼ିଓଟାକୁ ଏଇଠି ରଖିଦେଉଛି। ଆଉ ଆଶା କରୁଛି ଢେର ସାରା ଆପଣମାନେ ଭଲ ପାଇବା ଦେବେ। ତମେ କ'ଣ କିଛି କହୁନାହାନ୍ତି? ଗୁଙ୍ଗା ଗୁଙ୍ଗା।
ତମେ ତ କହୁଛ।
ହଉ, ତାହେଲେ ତମେ କୁହ, ମୁଁ ସାଇଲେଣ୍ଟ।
ମୁଁ କଣ କହିବି? ମୁଁ ଜାଣିନି ଏ ବିଷୟରେ କଣ କହନ୍ତି କଣ ନାହିଁ।
କିଛି ବି ଜାଣିବାର ନାହିଁ। ଆଉ ରହିଲା କେତିକି ଦେଉଛନ୍ତି କି ଭିଡ଼ିଓ ପୋଷ୍ଟ କରୁନ ଦିଦି, 2-3 ଦିନରେ ନହେଲେ ଗୋଟେ ଲେଖା 2-3 ଦିନ କରିବା ପାଇଁ ନା, ଯଦି ଭିଡ଼ିଓ ଆଉ କିଏ ବନାନ୍ତା, ହଁ ସିଏ ଅଲଗା କଥା, ନିଜେ ବନେଇବୁ, ଏଡ଼ିଟିଂ କରିବୁ, ଇଏ ସିଏ। ମୁଁ ତ ଘରୁ ବି ଉଠିବା ସିଚୁଏସନ୍ରେ ବି ରହୁନି ବେଳେବେଳେ।
କେତେବେଳେ ମନ ହେଲେ ହବ, ନହେଲେ ନାହିଁ। ତାପରେ ତ ଦେହ ପା ଠିକ ରହୁନି ନା।
ଦେହ ହିଁ ଦେହ ହିଁ ଠିକ୍ ମାନେ ମନେ ରହୁନି। ଏମିତିକି ଯେଉଁ ସାତଖିଆ ହିଁ ହେଇଥିଲା ଯେ ତାର ବି ମାନେ ଛୋଟ ମୋଟ ଟିକେ ଟିକେ ଭିଡ଼ିଓ କରିକି ରଖିଛି ଯେ ସେଇଟା ବି ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁ ବି ହେଉନି। ଦେଖାଯାଉ ଆଉ ହଉ ସାଙ୍ଗମାନେ, ଚାଲନ୍ତୁ ଏଠି ଭିଡ଼ିଓଟା ରଖିଦେଉଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ମାରିକି ରଖିଦେବେ।
Like, share, subscribe.
ହଁ, ସେଗୁଡ଼ାକ ସବୁ ଭିଡ଼ିଓକୁ ସବୁ ଲାଇକ୍ ସେୟାର କରିଦେବେ, କିନ୍ତୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମାରିକି ଅଲ୍ ନୋଟିଫିକେସନ୍ ନା, ହଁ, ଅଲ୍ ନୋଟିଫିକେସନ୍ ଟିକେ କ୍ଲିକ୍ କରିଦେବେ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି,
ନୋଟିଫିକେସନ୍, ଫାଷ୍ଟ ନୋଟିଫିକେସନ୍
ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତମେ ବି ସବସ୍କ୍ରାଇବ୍ ମାରିକି ରଖିବ। ଇଏ ଘର ଲୋକ ହେଇକି ମୋ ଚ୍ୟାନେଲ ସବସ୍କ୍ରାଇବ୍ ମାରିବେନି ଯେ ମୁଁ ମାରିକି।
କେମିତି ଆମେ ମାରିକି ରଖିବୁ? ଆମେ ତ ନିଜେ ଦେଖିବୁ।
ହଉ, ଚାଲନ୍ତୁ ସାଙ୍ଗମାନେ।
ନିଜ ଘରର ଭିଡ଼ିଓ।